ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ସୋ ଦର୍ଶକ, ଆଜି ଫାଇନାଲ୍ ଆସିଛି ଘମାଘୋଟର ଅଫିସିଆଲ ଟ୍ରେଲର। ସୋ ଟ୍ରେଲରଟିକୁ ବର୍ତ୍ତମାନ ସମୟ ମୁଁ ଦେଖିଲି ଏବଂ ତାପରେ ଆପଣମାନେ କହିବେ କେମିତି ଲାଗିଲା ଟ୍ରେଲରଟି। ସୋ ରିଅଲ୍ ଟାଇମ୍ରେ ବର୍ତ୍ତମାନ ସମୟ ଦେଖିବେ ଏବଂ ଆନାଲାଇଜ୍ କରିକି କ'ଣ କ'ଣ ଭଲ ଲାଗିଲା ଏବଂ କ'ଣ କ'ଣ ସବୁ ହିଡେନ୍ ଡିଟେଲ୍ ଆପଣ ଦେଖିପାରିବେ ଏଇ ଟ୍ରେଲରରେ। ରାଜାଡ଼ି ସାର୍ଙ୍କ ମୁଭି ଆସିଯାଉଛି 13 ତାରିଖ ଦିନ। ବର୍ତ୍ତମାନ ମୁଁ ଚେନ୍ନାଇରେ ଅଛି, ତ ଯାଇପାରିବି କି ନାହିଁ ମୁଁ ସେଇଟା ତ ଜାଣିନି, କାରଣ ଏଠି ମୋର ସେଟଅପ୍ ନାହିଁ। ଆପଣ ଦେଖିପାରୁଥିବେ, ଗ୍ରୀନ୍ ସ୍କ୍ରିନ୍ ନାହିଁ, କିଛି ନାହିଁ, ଚେୟାର ନାହିଁ, କିଛି ନାହିଁ। ତ ବର୍ତ୍ତମାନ ସମୟରେ ବସିକି ଖାଲି ଭିଡ଼ିଓ କରୁଛି। ସୋ ପ୍ଲିଜ୍ ମ୍ୟାନେଜ୍ କଥା ହେବା, ଏଇ ଯେଉଁ ଟ୍ରେଲରରେ କ'ଣ କ'ଣ ସବୁ ହିଡେନ୍ ଡିଟେଲ୍ ଆମେ ଦେଖିବାକୁ ପାଇଛେ। ସୋ ପ୍ରଥମେ ତ ଉତ୍ତମ ମହାନ୍ତି ସାର୍ଙ୍କୁ ଟ୍ରିବ୍ୟୁଟ୍ ଦିଆଯାଇଛି, ତ ଗୋଟେ ଜିନିଷ ଦେଖିବାକୁ ପାଇଲି। ତାପରେ ଆଗକୁ ଆଗକୁ ଯେଉଁ ଯିବା, ହଁ, ଏଠି ଦେଖିବାକୁ ପାଇଛେ କି ହଁ, ଆକାଶ ଭାଇ ଯେଉଁ ଅଛନ୍ତି, ତାଙ୍କର କିଛି ଗୋଟେ ଷ୍ଟୋରି ଅଛି, ଯେଉଁଟାକି ସେ anger, attachment, lust, arrogance, greed ଆଉ ତାପରେ ବାକି ସବୁ ଜିନିଷ ଯେଉଁ ଅଛି, ତାକୁ ମିଶାଇଲା ପରେ ଏଥିପାଇଁ ହିଁ ୱାର୍ ଆସିଥାଏ, ମାନେ ଯୁଦ୍ଧଟା ଏଇଥିପାଇଁ ହେଇଥାଏ, ଯେଉଁଟା ସେ ଦେଖିଛନ୍ତି। Are the reason of war, ମାନେ ଏଗୁଡ଼ା ସବୁ ରିଜନ୍ ଅଫ୍ ୱାର୍। ତାପରେ ଏଠି ଆକାଶ ରାଉତ ଭାଇଙ୍କର ଷ୍ଟୋରିଟା ଦେଖିଛନ୍ତି, ଠିକ୍ ଅଛି। ଆକାଶ ହୋତା, ଆକାଶ ରାଉତ, ଦୁଇ ଜଣ ଅଲଗା ଅଲଗା, ଅଲଗା ଷ୍ଟୋରି, ଅଲଗା ଡାଇମେନସନ୍। ତାପରେ ଏମନ ଭାଇଙ୍କ ଷ୍ଟୋରି ଦେଖିଛନ୍ତି। ହଁ, ୟାଙ୍କର ଗୋଟେ ୱାର୍ଲଡ ବିଲ୍ଡିଂ କରିଛନ୍ତି। ହଁ, ୱାର୍ଲଡ ବିଲ୍ଡିଂ କରିଛନ୍ତି କି ୟାଙ୍କ କ୍ୟାରେକ୍ଟରିଷ୍ଟିକ୍ କ'ଣ। ତ ଏଠି ଭିଲେନ୍ର ୱାର୍ଲଡ ବିଲ୍ଡିଂରେ କ୍ୟାରେକ୍ଟରିଷ୍ଟିକ୍ରେ ବେଶୀ ଫୋକସ୍ କରିଛନ୍ତି। ତାପରେ କେ କେ ସାର୍, ଆଉ ଜଣେ ଭିଲେନ୍। ସୋ ସବୁ ଭିଲେନ୍କୁ ଗୋଟେ ଗୋଟେ ଥର ଦେଖିଛନ୍ତି ଆଉ ତାପରେ ସେ ଭିଲେନ୍ଙ୍କ ଭିତରେ ଗୋଟେ ଗୁଡ୍ ଆଣ୍ଡ ଇଭିଲ୍ ଯେଉଁ ୱାର୍ ଅଛି, ସେଇଟା ଦେଖିଛନ୍ତି। ତାପରେ ଶୈଳେନ୍ଦ୍ର ଭାଇ ଭର୍ସେସ୍ ଆକାଶ ରାଉତ। ତ ସେଇଭଳିଆ ସବୁ ସେ ବୁଲେଇ ବଙ୍କେଇ କରିଛନ୍ତି କି ହଁ, ଜଣେ ଭିଲେନ୍, ଜଣେ ହିରୋ। ତ ସେଇଟା କିଏ ଭିଲେନ୍, କିଏ ହିରୋ, ପରସ୍ପର ମଧ୍ୟରେ କ'ଣ କ'ଣ ତାଙ୍କ ଭିତରେ ଘଟୁଛି, ତ ସେଇଟା ଦେଖିଛନ୍ତି। ଏବଂ ତାପରେ ଆଉ ଜଣେ ଭାଇ ଅଛନ୍ତି, ଯିଏକି କହୁଛନ୍ତି ତାର ପରୀକ୍ଷା ଅଛି। ତାଙ୍କର ଟିକେ ଡର ଲାଗିଲା। ସେ କ'ଣ କହୁଛନ୍ତି, ପରୀକ୍ଷା ଦେବ ଭାଇ, do I deserve this? ଭାଇ, ଆକାଶ ହୋତା ପୁରା ଅଲଗା ପ୍ରକାର। ଆକାଶ ହୋତା ମୋତେ ଲାଗିଲା ମାନେ ଇଏ ଯେମିତି ଆନିମାଲ ମୁଭିରେ ଯେଉଁ ସେ ଆସିକି ଯେଉଁ ଅବରାରର ଯେଉଁ ମାନେ ଯେଉଁ ବାହାରେ ଆସିଥିଲା, ତାକୁ ସେ ଗୋଟେ ନ୍ୟୁଜ୍ କହିଲା, ପୁରା ପୁରା ହାଣିଦେଲା ନା, ସେ ସେଇଭଳିଆ ପୁରା ଫିଲ୍ ହେବ ଆପଣଙ୍କୁ। ତ ମୋତେ ଲାଗୁଛି, ମୋତେ ଏଇଟା ତ ମୋତେ ଜଣା ନାହିଁ, ବଟ୍ ମୋତେ ଲାଗୁଛି ଏଠି ତପି ମିଶ୍ର ସାର୍ଙ୍କ କିଛି ଗୋଟେ ରୋଲ୍ଟା ଅଛି, ଯେଉଁଟାକି ଆକାଶ ରାଉତ, ଆକାଶ ହୋତା ଭାଇଙ୍କି ଏଠି କିଛି ଗୋଟେ କମ୍ପେଲ୍ କରିବ କି ତାଙ୍କ ଲାଇଫ୍ରେ କିଛି ଗୋଟେ କରିବା ପାଇଁ। ତ ମୋତେ ସେଇଭଳିଆ ଫିଲ୍ ହେଉଛି କି ହଁ, ଏଠି ଆକାଶ ହୋତାଙ୍କର ଭିଲେନ୍ ଯିଏକି ଅଛନ୍ତି ତପି ମିଶ୍ର ସାର୍, ତ ସିଏ କିଛି ଗୋଟେ ତାଙ୍କର କିଛି ଗୋଟେ ଭୂମିକା ଅଛି, ଯେଉଁଟାକି ଆପଣ ଫିଲ୍ମରେ ଦେଖିବାକୁ ପାଇବେ, ଯାହାଫଳରେ କି ଆପଣମାନଙ୍କୁ ଫିଲ୍ ହେବ କି ହଁ, କିଛି ଗୋଟେ କମ୍ପେଲ୍ କରିବ ଏବଂ ତାଙ୍କ ବ୍ୟାଟେଲଟା କ'ଣ ହେବ, ସେଇଟା ଏପିକ୍ ହେବ। ତ ସେଥିପାଇଁ ଏକ୍ସାଇଟମେଣ୍ଟ ଅଛି। ତାପରେ ଯେଉଁ ଟାଇପ୍ର ଗନ୍ ଭାଇ, ଗନ୍ ଯେଉଁ ଟାଇପ୍ର ସୁଟ୍ କରିଛନ୍ତି ନା ଭାଇ, ଲିଟରାଲି କେଉଁ ଓଡ଼ିଆ ଫିଲ୍ମ ଭଳିଆ ଫିଲ୍ ହେବନି। ପୁରା ଘଚା ଘଚ ଘଚା ଘଚ, ଗୋଟେ ବି ଡଲ୍ ମୁମେଣ୍ଟ ନାହିଁ। ଏ ଗୋଟେ ଏମିତିଆ ଗୋଟେ ଟ୍ରେଲର ହେଇଛି, ଏଥିରେ ଜମା ଗୋଟେ ବ୍ରିଦର ସ୍ପେସ୍ ନାହିଁ, ଗୋଟେ ବ୍ରିଦିଂ ସ୍ପେସ୍ ନାହିଁ। ମାନେ ଗୋଟେ ନିଶ୍ୱାସ ନେଇପାରିବନି ମଣିଷ, ହଠାତ୍ କିନା ନିଶ୍ୱାସ ବି ନେଇପାରିବନି। ମାନେ ଖାଲି କନଷ୍ଟାଣ୍ଟ ଟେନସନ୍, କନଷ୍ଟାଣ୍ଟ ମାନେ ଗୋଟେ ଫାଇଟ୍ସ, କନଷ୍ଟାଣ୍ଟ ଟେନସନ୍। ମାନେ ଏତେ ଜିନିଷ ହେଉଛି କି ଆପଣ ଭାବିବେ କି ମାନେ କ'ଣ ହେଉଛି, ମାନେ କୋଉଆଡ଼େ ମୁଁ ଅନେଇବି, ଏତେ ଜିନିଷ ହେଉଛି, ଗୋଟେ କେଓସ୍ ନାହିଁ, ଘମାଘୋଟ ଏତେ କେଓସ୍ରେ ଅଛି ସିନାରିଓ କି ଆପଣ ଭାବିବେ କି ମୁଁ ଅନେଇବି କେଉଁଠିକି, ଫୋକସ୍ଟା ମୁଁ କେଉଁଠି କରିବି। ତ ସେଇଟା ଆପଣଙ୍କ ମାଇଣ୍ଡରେ ଆପଣଙ୍କର ଗୋଟେ ବିଚଳିତ ହେଇଯିବେ। ସୋ ଘମାଘୋଟରେ ଏଇଟା ଭଲ କରିଛନ୍ତି। ବ୍ୟାକଗ୍ରାଉଣ୍ଡ ସ୍କୋର ଅନୁରାଗ ପଟ୍ଟନାୟକ, ତାଙ୍କର ବି ମାନେ କଡ଼କ ଦେଇଛନ୍ତି ପୁରା। ଆରେ ଏବେ ହବ ବ୍ରହ୍ମପୁରିଆ କେରକେରା ମାଡ଼। ତ ଏଠି ସନୋଜ ଭାଇଙ୍କ କ୍ୟାରେକ୍ଟରଟା ବି ବିଲ୍ଡ କରୁଛନ୍ତି। ଆଚ୍ଛା, ହଣାକଟା ମରାମରିରେ ଜମା ବି କମ୍ପ୍ରୋମାଇଜ୍ ନାହିଁ। ପୁରା ବ୍ଲଡ୍ ଆଣ୍ଡ ପୁରା ଗୋରି ସିନ୍ସ ଗୁଡ଼ା ଯେଉଁ ଦେଖିବେ, ଆକ୍ସନ୍ ସିନ୍ସ ଗୁଡ଼ା ଦେଖିବେ, ପୁରା ଭଲ ଲାଗିବ। ଗୋଟେ ଇମ୍ପାକ୍ଟଫୁଲ୍ ସିନ୍ସ ଗୁଡ଼ା ଅଛି। ଘର ଲୋକମାନେ ସଂସ୍କାର ନ ଶିଖିଲେ ବାହାର ଲୋକମାନେ ଆସି ସଂସ୍କାର ଶିଖିବାକୁ ପଡ଼େ। ଆଚ୍ଛା, ପଞ୍ଚ ଲାଇନ୍ ଡାଇଲଗ୍ ଗୁଡ଼ା ବି ଦେଖିବେ, ପୁରା ମାନେ ରିଅଲିଷ୍ଟିକ୍ ଆଉ ଅଥେଣ୍ଟିକ୍ ଡାଇଲଗ୍ ଅଛି। ଆଚ୍ଛା, ହିନ୍ଦୀ ବାଲା ବି ଅଛନ୍ତି, कैसे भी निकालो हमें। ତ ଠିକ୍ ଅଛି, ତ ଏଇଟା ତ ଆମେ ଦେଖିଲେ। ସୋ କାଇଣ୍ଡ ଅଫ୍ ଗୋଟେ ମୋମେଣ୍ଟରେ ଆମେ ଦେଖିବା ପାଇଛେ କି ଟୋଟାଲ୍ ଷ୍ଟୋରିରେ ଆମେ ଦେଖିବା ପାଇଛେ କି ପ୍ରତି ହିରୋ ଗୋଟେ ଟାଇମ୍ରେ ଗୋଟେ ରିଜନ୍ ଅଛି, ତା ପାଇଁ ବଞ୍ଚିବାର ଗୋଟେ ରିଜନ୍ ଅଛି। କାହାର ପ୍ରେମ ହଉ, କାହାର ଭଲ ପାଇବା, ଭଲ ପାଇବା ପ୍ରେମ ତ ସେମ୍ ଜିନିଷ, କାହାର ପ୍ରେମ ହଉ, କାହାର ଗୋଲ୍ ହଉ, କାହାର ଏମ୍ ହଉ, କାହାର ଗୋଟେ ଆମ୍ବିସନ୍ ହଉ, କାହାର ଗୋଟେ ଲଷ୍ଟ, ଗ୍ରିଡ୍, ଆଙ୍ଗର, ସେଇଟା ଯେଉଁ ଅଛି ନା, ସମସ୍ତଙ୍କ ଗୋଟେ ବଞ୍ଚିବାର ଗୋଟେ ଏହମିୟତ ଅଛି, ସମସ୍ତଙ୍କ ଗୋଟେ ବଞ୍ଚିବାର ଗୋଟେ ଫୋକସ୍ ଅଛି, ମାଧ୍ୟମ ଅଛି। ସେ ବଞ୍ଚିବାର ଯେଉଁ ଏମ୍ଟା ଅଛି, ସେ ଏମ୍ଟାକୁ ଭଲସେ ଜଷ୍ଟିଫାଏ କରୁଛନ୍ତି। ଆଉ ସେ ଏମ୍ ପରେ ଯିଏ ତାଙ୍କ କନଫ୍ଲିକ୍ଟ ସୃଷ୍ଟି କରୁଛି, ଯିଏ ସେଇଟା ଆଚିଭ୍ କରିବାରେ ଯିଏ ତାଙ୍କର ଗୋଟେ ବାଧକ ସୃଷ୍ଟି କରୁଛି। ସୋ ଘମାଘୋଟରେ ଆମେ ଦେଖିବା ପାଇଲେ କି ଏତେ ସବୁ କେଓସ୍ ହେଲା ପରେ, ଆଚ୍ଛା, ଜଣା ପଡ଼ିଲା ନାହିଁ ଘମାଘୋଟ ଲଢ଼େଇର କାରଣ କ'ଣ। ଆଚ୍ଛା, ସୋ କାଇଣ୍ଡ ଅଫ୍ ଆପଣମାନେ ଫିଲ୍ କରିବେ କି this is a kind of cinema ଯେଉଁଥିରେ କି ଆପଣ ଗୋଟେ ଅଲଗା ଅଲଗା ସବୁ ସିନେମାର ମାନେ ଗୋଟେ ଝଲକ ଦେଖିପାଇବେ କି ଆପଣ ଗୋଟେ ଫିଲ୍ମରେ ଆପଣ ପାଞ୍ଚଟା ଝଲକ ଦେଖିବେ, ପାଞ୍ଚଟା ଫିଲ୍ମର ଝଲକ। ତ ସେ ପାଞ୍ଚଟା ଫିଲ୍ମର ଝଲକ ଆପଣ ଦେଖିବାକୁ ପାଇବେ। Women and children are not allowed. ଲାଷ୍ଟକୁ ଗୋଟେ 18 ପ୍ଲସ୍ର ଗୋଟେ ସେ କବାଟ ଉପରେ ଲେଖା ହେଇଛି, 18+ only, the war is on 13th March. ମାନେ ଏଇଟା ପୁରା ଗୋଟେ ଫିଲ୍ମର ରିଲିଜ୍ ନୁହଁ, ଏଇଟା ଯୁଦ୍ଧ, ମାନେ ପୁରା ଯୁଦ୍ଧ ସହିତ ସଂସ୍କରଣ କରିଦେଇଛନ୍ତି, ମାନେ ଯୁଦ୍ଧ ସହିତ ସମାନ କରିଦେଇଛନ୍ତି ରାଜା ସାର୍। ଭାବିପାରୁଥିବେ କେଉଁ ଲେଭେଲ୍ ଇମ୍ପାକ୍ଟ this movie ଘମାଘୋଟ, କେଉଁ ଲେଭେଲ୍ ଇମ୍ପାକ୍ଟ ଥିବ ଆପଣ ଭାବିପାରୁଥିବେ।
କି ଘମାଘୋଟ ଭଳିଆ ମୁଭି ଆପଣ ଓଡ଼ିଶାରେ ତ ଆଜି ପର୍ଯ୍ୟନ୍ତ ଦେଖିନଥିବେ। ଭାଇ, ମୁଁ ତାର ସୁଟିଂ ଦେଖିଛି। ମୁଁ ବି ଗୋଟେ ଗୀତରେ ତ ଥିଲି, ଆପଣ ଜାଣିଥିବେ। ତ କାଇଣ୍ଡ ଅଫ୍ ମୁଁ ତାର ସୁଟିଂ ବି ଦେଖିଛି ଆଉ ଜାଣିଛି କେତେ କ'ଣ ମାନେ ଅନ୍ the spot କେମିତି କ'ଣ କାମ ହୁଏ, ସେଇଟା ମୁଁ ଟିକେ ଶିଖିବାକୁ ପାଇଲି। ଏମିତିରେ ବି ମୋ ଲାଇଫ୍ରେ କିଛି ଏତେ କାମ ଦେଉନି, କାହିଁକିନା ଆଜ୍ ମୁଁ ସଫ୍ଟୱେର୍ ଇଞ୍ଜିନିୟର, ଡେଟା ଆନାଲିଷ୍ଟ ବର୍ତ୍ତମାନ ମୁଁ। ତ ସେଥିପାଇଁ ମୋର ଏ ଫିଲ୍ଡ ସେ ଫିଲ୍ଡ, ଫିଲ୍ମ ଲାଇନ୍ରେ ତ ମୁଁ କେବେ ଫ୍ୟୁଚରରେ ତ ଯିବିନି। ବଟ୍ ତଥାପି ମୁଁ ଯେଉଁଟା ଶିଖିବାକୁ ପାଇଲି ନା, ସେ ଶିକ୍ଷାଟା ବହୁତ ଜିନିଷ ଥିଲା କି ହଁ, ମାନେ ଗୋଟେ ସିନ୍ ପଛରେ କେତେ ମେହନତ ଥାଏ, କେତେ ଏଫର୍ଟସ୍ ଥାଏ, ଗୋଟେ ଟିମ୍ କେମିତି କାମ କରିଥାଏ, ଗୋଟେ କଲେକ୍ଟିଭଲି ଗୋଟେ କଲେକ୍ଟିଭ ଏଫର୍ଟ କ'ଣ ଥାଏ ଗୋଟେ ସିନ୍ ପଛରେ। ଗୋଟେ ମିନିଟ୍ 10 ସେକେଣ୍ଡର ସିନ୍ ପାଇଁ ଲୋକ କେତେ ପରିଶ୍ରମ କରନ୍ତି ଭାବିପାରୁଥିବେ। 2 ଘଣ୍ଟା 50 ମିନିଟ୍ 15 ସେକେଣ୍ଡ 13 ମିଲି ସେକେଣ୍ଡର ଯେଉଁ ଫିଲ୍ମଟା ହେଇଛି, ତ କେତେ ମେହନତ ଲାଗିଥିବ, ତ କେତେ ମେହନତ ଲାଗିଥିବ, କେତେ ପରିଶ୍ରମ ଲାଗିଥିବ, କେତେ ହାର୍ଡ଼ୱାର୍କ ଲାଗିଥିବ, ମାନେ ସବୁ ଏଣ୍ଟାୟାର ଟିମ୍ର। ସେଇଟା ଭାବିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ଓଡ଼ିଶାରେ କେଉଁ ଟାଇପ୍ର ଫିଲ୍ମ ବନାଯାଏ, କେଉଁ ଲେଭେଲର ଫିଲ୍ମ ବନାଯାଏ। ସୋ ମୁଁ ଦେଖିକି ମାନେ ଛାନିଆ, ମାନେ କେଉଁ ଟାଇପ୍ର ଫିଲ୍ମ। ଭାଇ, ମୁଁ ଫିଲ୍ମ ସୁଟିଂ ମଝିରେ ମଝିରେ ଗୋଟେ ଗୋଟେ ଯେତେବେଳେ ଦେଖିଛି, ମାନେ ଏତେ ବି ଡେଡିକେଟେଡ଼ ଦେଖିନି, ବଟ୍ ଘମାଘୋଟ ଯେତେବେଳେ ସୁଟିଂ ଦେଖିଲା, ମୁଁ ଜାଣିବାକୁ ପାଇଲି ରାଜା ଡି ସାର୍ଙ୍କ ଭିଜନଟା କ'ଣ। ରାଜା ଡି ସାର୍ଙ୍କ ଭିଜନଟା ଆପଣ ଯେତେବେଳେ ଦେଖିବେ ନା ଏଇ ଫିଲ୍ମରେ, ତ ଭାବିବେ କି literally he is way ahead of his time. ମାନେ ବର୍ତ୍ତମାନ ସମୟରେ ଯେତେ ବି ଡାଇରେକ୍ଟର ଅଛନ୍ତି, କେହି ବି ରାଜା ଡି ସାର୍ଙ୍କର ପାଖାପାଖି ବି ହେବେନି, because ମୋତେ ଲାଗେ ବାକି ସବୁ ଡାଇରେକ୍ଟର ମାନେ ତାଙ୍କର ସର୍ଭାଇଭାଲ୍ ପାଇଁ କରନ୍ତି ଫିଲ୍ମ ବା ତାଙ୍କର ଗୋଟେ ନିଜର, ମାନେ ସିଏ ଭାବନ୍ତି କି ଆମେ ଯେଉଁଟା ଭାବିବୁ ଆମ ପାଇଁ ଫିଲ୍ମ ବନାଏ। ବଟ୍ କଥାଟି ହେଲା, ବର୍ତ୍ତମାନ ସମୟରେ ରାଜା ଡି ସାର୍ ଜଣେ ଏମିତିଆ ଡାଇରେକ୍ଟର ଯିଏକି ଭାବନ୍ତି କି ଅଡ଼ିଏନ୍ସର ଟେଷ୍ଟ ବଦଳୁଛି, ତ ଆମେ ଅଡ଼ିଏନ୍ସ ହିସାବରେ ଚାଲିବା। ଯଦି ଅଡ଼ିଏନ୍ସ ହିସାବରେ ଚାଲିବା, ତାହେଲେ ଯାଇକି ଆମେ ଭଲ କରିପାରିବା ଫିଲ୍ମ। ଆମେ ଯଦି ଭାବିବା କି ଆମେ ମେକର୍ସ, ଆମେ ନିଜଠୁ 2 ଷ୍ଟେପ୍ ଆଗରେ ଯାଇକି ଚାଲିବା, ସେମିତି ହେବନି। ଅଡ଼ିଏନ୍ସଠୁ 2 ଷ୍ଟେପ୍ ଆଗରେ ଯିବାକୁ ପଡ଼ିବ, କାହିଁକିନା ଅଡ଼ିଏନ୍ସ ସବୁବେଳେ ଚାହେଁ ମୋତେ କ'ଣ ତମେ ନୂଆ ଦେଖେଇବ। କାଲି ଗୋଟେ ମୁଭି ଦେଖିବାକୁ ଯାଇଥିଲି, ମିକି 17, ଯାହାର କି ଡାଇରେକ୍ଟର ଥିଲେ ବଙ୍ଗ ଜୁନ୍ ହୋ, ଯିଏକି ମାନେ ପାଇଥିଲେ ଅସ୍କର ଆୱାର୍ଡ଼ ପାଇଥିଲେ ପାରାସାଇଟ୍ ପାଇଁ। ତାଙ୍କ ମୁଭି ଦେଖିବ ପୁରା ଫ୍ୟୁଚରିଷ୍ଟିକ୍ ମୁଭି। ବଟ୍ ସେ କାହିଁକି ଫ୍ୟୁଚରିଷ୍ଟିକ୍ ମୁଭି ବନେଇଲେ? କାହିଁକିନା ସେ ଜାଣିଛନ୍ତି ଅଡ଼ିଏନ୍ସକୁ ଏଇ ମୁଭିଟା ଗୋଟେ କଲ୍ଟ କ୍ଲାସିକ୍ ହେଇଯିବ। ଯଦି ବର୍ତ୍ତମାନ ହିସାବରେ ହିଟ୍ ହେଲା ତ ହେଲା, ଯଦି ଏବେ ହିଟ୍ ନ ହେଲା, ତାହେଲେ ଆଗାମୀ ଦିନେ କେବେ ନା କେବେ 10 ବର୍ଷ, 15 ବର୍ଷ, 20 ବର୍ଷ, 50 ବର୍ଷ ପରେ ଏଇ ମୁଭିଟା ଗୋଟେ କଲ୍ଟ କ୍ଲାସିକ୍ ହେଇକି ବାହାରିବ। ତ ସେ କଲ୍ଟ କ୍ଲାସିକ୍କୁ ସେମାନେ ଟାର୍ଗେଟ୍ କରନ୍ତି କି ଆମେ ବର୍ତ୍ତମାନ ସମୟ ସକ୍ସେସଫୁଲ୍ ନ ହେଇପାରୁ, ବଟ୍ କେବେ ନା କେବେ ଲୋକମାନେ ମୋ ଏଫର୍ଟଟାକୁ ନିଶ୍ଚିତ ଭାବେ ଜଷ୍ଟିଫାଏ କରିବେ ଏବଂ ଲୋକମାନେ ରେକଗ୍ନାଇଜ୍ କରିବେ କି ହଁ, କିଏ ନା କିଏ ତ ଗୋଟେ ଥିଲା ଯିଏକି ଏଇ ଟାଇପ୍ର କାମ କରିଥିଲା ଏବଂ ସେଇଟା ସିଏ ବୁଝିବେ। ସୋ ଏଇ ଟାଇପ୍ର ଫିଲ୍ମ ମେକର୍ସ, ଏଇ ଟାଇପ୍ର ଜଜବା, ଏଇ ଟାଇପ୍ର ଇନ୍ସପିରେସନ୍ ଥିବା ଦରକାର। ଓ ରାଜା ଡି ସାର୍ ତାଙ୍କ ଭିତରୁ ଜଣେ, ଯିଏକି ଭାବନ୍ତି କି ଆମେ ସିନା ବର୍ତ୍ତମାନ ସମୟରେ ଫିଲ୍ମଟା ବନେଇଲେ, ବଟ୍ ଓଲିଉଡ଼ର ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁକି ଆମକୁ ଗୋଟେ plethora of library of films ବନେଇବାକୁ ପଡ଼ିବ। ସେଥିପାଇଁକି ଗୋଟେ ନୂଆ ଷ୍ଟେପ୍ ଆରମ୍ଭ କରୁଛନ୍ତି ଏଓ ନେକ୍ସଟ। So AO Next all about originals. AO Next. So AO ନେକ୍ସଟର ଯେତେ ବି ମୁଁ କଣ୍ଟେଣ୍ଟ ବହୁତ ଦେଖିଛି, ଡାଲଚିନି ବି ଏବେ ରିସେଣ୍ଟଲି ଦେଖିଥିଲି ଆଉ ଅନେକ ସାରା କଣ୍ଟେଣ୍ଟ ଦେଖିଛି। ଏଓ ନେକ୍ସଟ ଯେତେ ବି ଜିନିଷ ଆସିଛି, ପ୍ରାୟ ମୁଭିଜ୍ ଏଓ ନେକ୍ସଟ ଯେତେ ବି ଆସିଛି, ଓଡ଼ିଆ ମୁଭିଜ୍ ପ୍ରାୟ ମୁଁ ଦେଖିଦେଇଛି, ପ୍ରାୟ ଦେଖିସାରିଛି। ତ ପ୍ରାୟ ମୁଭି ଯଦି କହିବି ଏଓ ନେକ୍ସଟ, ଏଓ ନେକ୍ସଟ ଗୋଟେ ଜିନିଷ ମାଇଣ୍ଡରେ ଥାଏ କି ହଁ, ଏଓ ନେକ୍ସଟର ମାନେ ଟୋଟାଲ ମାନେ ଯଦି ମୋଟୋ ବା ଗୋଟେ ଗୋଲ୍ କହିବି କି ତାଙ୍କର ମାଇଣ୍ଡରେ ଥାଏ କି ହଁ, ଗୋଟେ ଓରିଜିନାଲ ଆଣିବା, ଗୋଟେ ହଟକେ ଆଣିବା, ଗୋଟେ କାଇଣ୍ଡ ଅଫ୍ ଯେଉଁଟା ଓଡ଼ିଶାରେ ଓଡ଼ିଆ ଲୋକମାନେ ଯେଉଁଟା ଦେଖୁନାହାନ୍ତି, ତାଙ୍କୁ ଗୋଟେ ନୂଆ ଟେଷ୍ଟ ଚଖେଇବା, ମାନେ ଗୋଟେ ନୂଆ ସ୍ୱାଦ ଚଖେଇବା। ତାପରେ ତା ଡିମାଣ୍ଡଟା ଅଟୋମେଟିକାଲି କ୍ରିଏଟ୍ ହେବ। ତ ଏଇ ଟାଇପ୍ର OTT platform ଜମା ବି ଓଡ଼ିଶାରେ ନାହିଁ। ବାକି ସମସ୍ତେ ଓଡ଼ିଶା ଲୋକ ଯେଉଁଟା ପସନ୍ଦ କରୁଛନ୍ତି ସେଇଟା ଦେଖୁଛନ୍ତି। ଇଏ ଭାଇ ଗୋଟେ ଏକ୍ସୋଟିକ୍ ଗୋଟେ ଡିସ୍ ସର୍ଭ କରୁଛନ୍ତି। ସମସ୍ତେ ଦେଶୀ ମାଲ ଦେଲା ବେଳକୁ ଇଏ ଏକ୍ସୋଟିକ୍ ମାଲ ଦେଉଛନ୍ତି। ତ ସେଇଟା ହେଲା ମେନ୍ ଜିନିଷ କି ଆପଣ ଭାବିବେ କି ହଁ, ସମସ୍ତେ ତ ଗୋଟେ ଜିନିଷ ଦେଉଛନ୍ତି, ସେଇଟା ଚାଲୁଛି ଯଦି ମାର୍କେଟ, ତାହେଲେ ଆମେ ସେଇଭଳିଆ ଦେବା। ବଟ୍ ମାର୍କେଟଟା ନୂଆ କ୍ରିଏଟ୍ କରିବାର ଅଛି। ସେ ମାର୍କେଟଟା ଯିଏ ନୂଆ କ୍ରିଏଟ୍ କରୁଛି ନା, ସିଏ ହେଲେ ଏଓନେକ୍ସ। ତ ଏଓନେକ୍ସ ବାଲାଙ୍କ ପାଇଁ ସେଥିପାଇଁ ସାଧୁବାଦ ଦେବି କି ହଁ, ସେ ଗୋଟେ ନୂଆ ମାର୍କେଟ କ୍ରିଏଟ୍ କରୁଛନ୍ତି କି ଏଇ ଟାଇପ୍ର ଫିଲ୍ମ ମେକର୍ସ ମାନଙ୍କୁ, ଏଇ ଟାଇପ୍ର ଫିଲ୍ମ ସିନେମା ମେକର୍ସ ମାନଙ୍କୁ ଗୋଟେ ନୂଆ ଚାନ୍ସ ଦେଇଛନ୍ତି, ଏଇ ଟାଇପ୍ର ବଜେଟ୍ ଆଲୋକେଟ୍ କରିଛନ୍ତି କି ହଁ, ଏ ଟାଇପ୍ର ସିନେମା ବନେଇ ହେବ। ଆଉ ଏଠି କେହି ବଡ଼ ଫେସ୍ ଆପଣ ତ କହିବେନି କି ବଡ଼ ଫେସ୍ ଆମ ଓଡ଼ିଶାରେ ଭାଇ ସୁପରଷ୍ଟାର କିଏ? ଗଣି ଗଣି ଜଣେ, ଦୁଇ ଜଣ, ତିନି ଜଣ ଆପଣ କହିବେ, ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ଆଉ ତାପରେ ସବ୍ୟସାଚୀ ମହାପାତ୍ର। ସବ୍ୟସାଚୀ, ତାଙ୍କ ଟାଇଟଲ୍ କ'ଣ ଥିଲା? ଶତପଥୀ ବୋଧେ, କେଜାଣି ଭୁଲିଗଲି। ହଁ, ତାଙ୍କର ତିନି ଜଣ ହିଁ ସୁପରଷ୍ଟାର ଯାହାକି କନସିଡର କରିବା। ଆଉ କିଛି ଜଣ ଅଛନ୍ତି, ତାଙ୍କ ଫିଲ୍ମ ଏବେ ବର୍ତ୍ତମାନ ବକ୍ସ ଅଫିସରେ କଲେକ୍ସନ୍ ଭଲ କରନ୍ତି, ତ ମୁଁ କନସିଡର କରୁନି। ବଟ୍ ତିନି ଜଣଙ୍କର ବକ୍ସ ଅଫିସରେ ଭଲ କଲେକ୍ସନ୍ କରେ, ତ ସେଇଟା ମୁଁ କନସିଡର କରିବି। ବଟ୍ ଷ୍ଟିଲ୍ ନ୍ୟୁ କମର୍ସ ମାନଙ୍କୁ, ନ୍ୟୁ ଫେସେସ୍ଙ୍କ ଉପରେ ଏତେ ବଡ଼ ବଜେଟ୍ ଇନଭେଷ୍ଟ କରିବାଟା ଇଣ୍ଟର୍ନ ଗୋଟେ ବହୁତ ଗଟ୍ସର କଥା, ବହୁତ ସାହସିକତାର କଥା। ଆଉ ଏଇଟା ଜଷ୍ଟିଫାଏ କରେ କି କଣ୍ଟେଣ୍ଟରେ ଦମ୍ ଅଛି ବୋଲି ଏତେ ଟଙ୍କା ଖର୍ଚ୍ଚ ହେଲା। ପାଖାପାଖି ଯେଉଁଟାକି ପଡ଼କାଷ୍ଟ ଶୁଣିଥିଲି, କୋଟିଏ 50 ଲକ୍ଷ ଅଲରେଡ଼ି ଖର୍ଚ୍ଚ ହେଇଥିଲା। ମୋତେ ଯାହା ଲାଗୁଛି 2 କୋଟି ପାଖାପାଖି ଖର୍ଚ୍ଚ ହେଇଛି, because ଏବେ ପ୍ରମୋସନ୍ସ ଆସୁଛି, because ବର୍ତ୍ତମାନ ସମୟରେ ମୁଭି ରିଲିଜ୍ ହେବ, ତ ପ୍ରମୋସନ୍ସ ବି ତଗଡ଼ା ହେବା ଦରକାର। ସେଥିପାଇଁ 2 କୋଟି ପାଖାପାଖି ଖର୍ଚ୍ଚ ହେଇପାରେ ମୁଭି ପାଇଁ। ଭାବିପାରୁଥିବେ, ଘମାଘୋଟର କେଉଁଠି ପ୍ରମୋସନ୍ ହେଇନି। ଷ୍ଟାଡ଼ିୟମ୍ ଭାଇ, ଇଣ୍ଡିଆ ଯେଉଁ ମ୍ୟାଚ୍ ହେଉଥିଲା ନା, ଇଣ୍ଡିଆରେ ମ୍ୟାଚ୍ ହେଉଥିଲା ଏବେ, ତ ସେଠି ପ୍ରମୋସନ୍ ହେଲା। ତାପରେ କେତେ କ'ଣ ଜାଗାରେ ସବୁ ଜାଗାରେ ହୋର୍ଡ଼ିଂସ୍ ଲାଗିଛି, କେଉଁ ଜାଗାରେ ପୋଷ୍ଟର୍ସ ଲାଗିଛି, ଏତେ ସବୁ ହେଇଛି। ତ ଭାବୁଥିବେ ଖର୍ଚ୍ଚ ତ ପ୍ରବଳ ହେଇଥିବ, 2 କୋଟି ପାଖାପାଖି ଖର୍ଚ୍ଚ ହେଇଥିବ ଯାହାକି ଫିଲ୍ ହେଉଛି। ସୋ ଘମାଘୋଟ highest budget movie of 2025 ନା। ତାପରେ ରାବଣ ବି ଅଛି। ରାବଣ ତ highest budget movie of 2025 ହେବାକୁ ଯାଉଛି। ତା ବଜେଟ୍ ତ ଅଲଗା ପ୍ରକାର ହେବ, ବଟ୍ ତଥାପି ଭାଇ ସୁପରଷ୍ଟାର ନା, ବଟ୍ here new comers, ଏତେ ସାରା ଫେସେସ୍, ମାନେ ନିୟରଲି ହଣ୍ଡ୍ରେଡ୍ସ ଅଫ୍ ଫେସେସ୍, ନୂଆ ଫେସେସ୍ ଆପଣ ଦେଖିବେ। ସୋ ଏଇ ଯେଉଁ କନଭିକ୍ସନ୍ ସହିତ ରାଜା ଡି ସାର୍ ମୁଭି ବନେଇଛନ୍ତି ନା, ତ ଏଇଟା ଆପଣ ଦେଖି ଆସୁଛି ଏବେ।
ସୋ ଏତିକି କହି ଦର୍ଶକ ବନ୍ଧୁ, ଗୋଟେ ଜିନିଷ ବାର୍ତ୍ତା କରିକି 13 ତାରିଖ ଦିନ ଆପଣ ଯାଆନ୍ତୁ ଏବଂ ଦେଖନ୍ତୁ ଘମାଘୋଟ ସିନେମା। ଏତିକି କହି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।